ବଲାଙ୍ଗୀର ଖପ୍ରାଖୋଲନେ ବଡ଼ତେଲ ଚାଲିଛେ ଝାଡ଼ାବାନ୍ତି। କାଇଲାଇ ଉତାରୁ ଆଜ ନାତିର ଗଲା ଜୀବନ। ପାଟନାଗଡ଼ ହସ୍ପିଟାଲନେ 20 ଆକ୍ରାନ୍ତ କରି ହେଉଛେ ଟ୍ରିଟମେଣ୍ଟ। ମେଡିକାଲ ଟିମ୍ର ତନାଘନା। ଉଷ୍ନିଦ୍ରାନୁ ଜୀବନ ହାରଲେ କାଏଁ ବଲାଙ୍ଗୀର ମୁରିବାହାଲ ନର୍ସିଂ ଛାତ୍ରୀ। ଭୁବନେଶ୍ୱର ହଷ୍ଟେଲ ରୁମ୍ନୁ ମିଲିଥିବାର ହାତ ଲେଖା ଚିଠିକେ ନେଇକରି ଚର୍ଚ୍ଚା। କିଏ ଚିଠି ଲେଖିଛେ ଜଣା ନାଇଁ ପଡ଼ି। ସାଇଣ୍ଟିଫିକ ଟିମ୍ ସହାୟତା ନେ ତଦନ୍ତ କରୁଛେ ପୁଲିସ। ଏବାର 7 ତାରିଖ ବେଲକେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ନେ ହେଇପାରେ ଘୂର୍ଣ୍ଣିବଳୟ। ତେହରୁ 48 ଘଣ୍ଟା ନେ ହେଇପାରେ ଲଘୁଚାପ। ଲଘୁଚାପ ସମ୍ଭାବନା ନେଇକରି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। କଳାହାଣ୍ଡି ଭବାନୀପାଟଣା ସାଙ୍ଗେ ଗଡ଼ଜାତ ଅଞ୍ଚଳରେ ମନାଲେ ନୂଆଖାଇ। ପରମ୍ପରା ହିସାବେ ମା ମାଣିକେଶ୍ୱରୀ ମନ୍ଦିରେ ନବାନ୍ନ ଲାଗି ଉତାରୁ ଘରେ ଘରେ ନୂଆ ଖାଇଲେ ଲୋକେ। ସୋନପୁରେ ଭେଟଘାଟ ଲାଗି ଚାଲିଛେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ଗୁରୁ ଦିବସ ନେ ଆଗରୁ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ସମ୍ମାନ ନେ ଭିନ୍ନ ଭିନ୍ନ ଜାଗାନେ କାର୍ଯ୍ୟକ୍ରମ। ରାଉରକେଲା ସମ୍ବଲପୁରରେ ପୁରାତନ ଛାତ୍ରଙ୍କର ସାଙ୍ଗେ ମାଷ୍ଟର ମନାଲେ ସେଲିବ୍ରେସନ। କରୋନା ଉତାରୁ ଗୁରୁ ଶିଷ୍ୟ ମିଶି ମନାଲେ ଗୁରୁ ଦିବସ। ଜୁହାର ଫିଦିନ କେ ସ୍ୱାଗତ କରୁଛେ ମିତେଶ୍ରୀ। ଆଦେ ନଜର ପକାମା ପୁରା ଖବର ଉପରେ। ଜୀବନ ନେଉଛେ ଝାଡ଼ା ବାନ୍ତି। ଗଲାକାଲ ଜେଜେମା ଆର୍ ଆଜ ନାତିର ଜୀବନ ନେଇଛେ ଝାଡ଼ା ବାନ୍ତି। ମୃତକ ଦୁଇ ଜଣ ହେଲେ କୁନି ମେହେର ଆର୍ ବବଲୁ। ଏନ୍ତା ଦୁଃଖଦ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଦେଧେର ଗାଁନେ। ଗଲା କିଛି ଦିନ ହେଲା ଗାଁନେ ଝାଡ଼ାବାନ୍ତି ଲାଗି ରହିଛେ। ଏବତକର 20 ଜଣ ଆକ୍ରାନ୍ତ ଗାଁନେ ଚିକିତ୍ସିତ ହେଉଛନ୍। 10 ଜଣ ଗୁରୁତର ଆକ୍ରାନ୍ତକୁ ପାଟନାଗଡ଼ନେ ଭର୍ତ୍ତି କରାହେଇଛେ। ଖପରାଖୋଲ ସିଏସ୍ସିର ମେଡିକାଲ ଟିମ୍ ଗାଁନେ ପହଞ୍ଚି କରି ଟ୍ରିଟମେଣ୍ଟ ଜାରି ରଖିଛନ୍।
ଦେଖୁନି ଚିତ୍ରକେ, ବାଇକ୍ ମଝାନେ 11 ବଛରର ପିଲାର ମଲାଦେହ ନେଇ ଶେଷ କାମ କରବାର୍ ଲାଗି ଯାଉଛନ୍ ଦୁଇ ଲାଗଲ ଲେସର ଅଜା। କିଛି ସମୟ ଆଗ୍ନୁ ଆଇର ଦାହ ସଂସ୍କାର କରି ଗାଁକେ ଫିରଲା ଉତାରୁ ସେହି କୁଟୁମ୍ବର ଆର୍ ଝନେ ସଦସ୍ୟଙ୍କର ସତ୍କାର ଲାଗି ଗାଁ ଲୋକ ନାଇଁ ବାହାରଲେ। ଇଥିର୍ ଲାଗି ମୃତ ବବଲୁ ମେହେରକର ମଲାଦେହ ନେଇକରି ଗାଁ ମୁଡ଼େ ତୁପି ଦେଲେ। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଦେଦର ଗାଁନେ ଜୀବନ ନେଉଥିବାର ଝାଡ଼ାବାନ୍ତିର ଇ ହେଉଛେ ଦିଥରା ଦୃଶ୍ୟ। ଗଲାକାଲ ରାତ ବେଲା ଆଇ କୁନି ମେହେରକର ଝାଡ଼ା ବାନ୍ତିଥି ଜୀବନ ଗଲା, ଆର୍ ଆଏ ସକାଲେ 11 ବଛରର ନାତି ବବଲୁ ମେହେରକର ଝାଡ଼ା ବାନ୍ତିନେ ଜୀବନ ଯାଇଛେ। ଗୁଟେ କୁଟୁମ୍ବର ଦୁଇ ଜଣଙ୍କର ଜୀବନ ନେଇଛେ ଝାଡ଼ା ବାନ୍ତି। ହେତିର୍ ଲାଗି କନ୍ଦାରଡ଼ାଥି ଫାଟି ପଡୁଛେ ପୁରା ଘର।
କାଲି ଭଲ୍ ଥିଲା, 2-3 ବଜେରୁ ଝାଡ଼ା ହେଲା। ଏତ୍କି ପାଟନାଗଡ଼ ନେଇଥିନୁ। ପାଟନାଗଡ଼ ନେଲାକେ ଅକ୍ସିଜେନ୍ ଦେଲେ ଆଉ ଖରାପ ହେଇଗଲା।
କାଣା ଖାଇଥିଲେ କାଁ କାଲି?
କିଛି ନି ଖାଉଥେଁ।
ଆଗରୁ କେନ୍ତା ଥିଲା ଛୁଆର?
ଭଲ୍ ଥିଲା ଟିକେ।
ଆଗରୁ ହେନ୍ତା 5-7 ବର୍ଷ ଆଗରୁ ଘା ହେଇଥିଲା, ଯେନ୍ଟାକି ଏତେ ବଡ଼ ଦୁଃଖଦ ଘଟଣା ନି ହେଇତେ। ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଘରର ଦୁଇ ଜଣ ଡେଥ୍ କରବାରଟା, ତାଙ୍କର ଆଈ ଆଉ ନାତି। କାଲିଠାରୁ ଟିକେ ସ୍ପ୍ରେଡ୍ କଲା ଭଳିଆ ଜଣାପଡ଼ୁଛେ। ବର୍ତ୍ତମାନ ଦୁଇ ଲୋକ ହସ୍ପିଟାଲାଇଜ୍ ଅଛନ୍ ପାଟନାଗଡ଼ରେ।
କିଛି ଗାଁନେ ପାଏନ୍ର ସୁବିଧା ଥିଲେ ଭିଲ୍ ସଫା ପିଇବାର ପାଏନ୍କେ ନେଇକରି ସନ୍ଦେହ। ଇହାଦେ ଭିଲ୍ ଗାଁନେ 20ନୁ ଜହ ଲୋକ ଝାଡ଼ା ବାନ୍ତିଥି ପଡ଼ିଛନ୍। ସିରିୟସ୍ ମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପଠାଯାଇଥିଲା ବେଲେ ଅଲଗା ମାନେ ପାଟନାଗଡ଼ ହସ୍ପିଟାଲନେ ଟ୍ରିଟମେଣ୍ଟ ହେଉଛନ୍। ଖବର ବାଜଲା ଉତାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫୁ ପାଞ୍ଚଜନିଆ ଡାକ୍ତରୀ ଟିମ୍ ଦେଦର ଗାଁନେ ପହଞ୍ଚି ଟ୍ରିଟମେଣ୍ଟ ମୂଲ କରିଛନ୍। ଏନ୍ତାକି ପାଞ୍ଚଜନିଆ ଟିମ୍ର ରିପୋର୍ଟକେ ଟାକିଥିବାର କହିଛନ୍ ସିଡିଏମ୍ଓ। ଜିଲ୍ଲା ପ୍ରଶାସନ ତରଫୁ ଖପ୍ରାଖୋଲ ବିଡିଓଙ୍କୁ ଭିନ୍ନ ଭିନ୍ନ ଜାଗାନେ ସଚେତନ କରବାର ଲାଗି ଜିଲ୍ଲା ପ୍ରଶାସନରୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମ୍ୟ ଜଳଯୋଗାଣ ବିଭାଗର ଅଧିକାରୀଙ୍କୁ ଗୋଟେ ଟିମ୍ ପଠେଇ ପିଇବାର ପାଏନ୍ର ନମୁନା ଯାଞ୍ଚ କରବାର ଲାଗି ନିର୍ଦ୍ଦେଶ ଦିଆଯାଇଥିବାର କହିଛନ୍ ଅତିରିକ୍ତ ଜିଲ୍ଲାପାଳ।
ସେମାନେ କାହାର ଯଦି ମୃତ୍ୟୁ ହେଇଥାଏ ସେଟା ତଦନ୍ତ କରିବେ, କିମ୍ବା ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ତାଙ୍କୁ ଚିକିତ୍ସା ଯୋଗାଇବେ, ଅନ୍ୟାନ୍ୟ ତାଙ୍କୁ ସୁବିଧା, ତାଙ୍କର ସୋର୍ସ ଅଫ୍ ଇନଫେକ୍ସନଟା ଆଇଡେଣ୍ଟିଫାଇ କରିବେ। ଉପଯୁକ୍ତ ପରିମାଣରେ ସବୁ ଡ୍ରଗ୍ସ ଯାହା ଯେଉଁଠି ଅଛି ତାଙ୍କ ପାଖରେ ଅଛି, ଯାହା ଦିଆହେଇଛି ସେମାନେ ଖାଉଛନ୍ତି କି ନାହିଁ, ବ୍ୟବହାର କରୁଛନ୍ତି କି ନାହିଁ ଦେଖିବେ, ଏସବୁ ଜିନିଷ କରିବେ। କ୍ୱେଶ୍ଚନରେ କ'ଣ ଅଭିଯୋଗ ଆସିଛି ତ ମୋ ପାଖରେ ଖବର ନାହିଁ, କ'ଣ ଆସିଲା ପରେ ମୁଁ ଜଣାପଡ଼ିବ, ମୁଁ ଦେଖିବି, ତାଙ୍କ ଅଭିଯୋଗ ତଦନ୍ତ କରିକି ଦେଖିବି।
ଦେଖନ୍ତୁ, ଏଇଟା ଆମର ଯେହେତୁ ଆମର ପାଖରେ ଖବର ଅଛି ଏବଂ ଆମେ ଅଲରେଡ଼ି ଆମର ମେଡ଼ିକାଲ ଟିମ୍ ସେଠି ପହଞ୍ଚି ଗଲେଣି ଏବଂ ବର୍ତ୍ତମାନ ଆମର ତହସିଲଦାର ଏବଂ ବିଡ଼ିଓଙ୍କୁ ମଧ୍ୟ ଆମେ ଇନଫର୍ମେସନ୍ ଦେଇଛୁ। ସେମାନେ ଅଲରେଡ଼ି ଯିବେ। RWSS department କୁହାହେଇଛି, ସେଠି ଯେମିତି ପାଣିର ସୁବିଧା କରିବେ। ଆଉ ସମସ୍ତେ ଆମର ଟିମ୍ ଅଲରେଡ଼ି ପହଞ୍ଚିଲେଣି।
ଜୀବନ ନଉଛେ ଝାଡ଼ା ବାନ୍ତି, ଗୁଟେ ଘରୁ ଦୁଇ ମୃତ୍ୟୁ। ସଂକ୍ରମଣର କାରଣ କାଣା? ଖାଦ୍ୟ କି ପାଏନ୍? ଖୋଲତାଡ଼ କରୁଛେ ସ୍ୱାସ୍ଥ୍ୟ ବିଭାଗ। ଆର୍ ଘରେ ଘରେ ସଚେତନ କରବାର୍ ଲାଗି ନିର୍ଦ୍ଦେଶ ଦେଇଛେ ଜିଲ୍ଲା ପ୍ରଶାସନ। ପାଟନାଗଡ଼ରୁ କରୁଣାକର ବୁଡ଼େକ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଝୁମରା ନାଇଁ ହେବାନୁ ଆତ୍ମହତ୍ୟା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଜାମୁକୁଲି ପାସେ ନର୍ସିଂ ଛାତ୍ରୀଙ୍କର ଝୁଲା ମଲାଦେହ ଉଦ୍ଧାର ଘଟଣା ନେ ମିଲିଥିବାର ସୁଇସାଇଡ୍ ନୋଟ୍ କେ ନେଇକରି ଏନ୍ତା ଚର୍ଚ୍ଚା ହେଉଛି। ଛାତ୍ରୀଙ୍କର ମଲାଦେହ ମିଲିଥିବାର ହଷ୍ଟେଲ ରୁମ୍ନୁ ମିଲିଥିବାର ଗୋଟେ ହାତ ଲେଖା ଚିଠି ନେ ନେଇକରି ଲେଖା ଅଛି, ଗୋଟେ ମିନିଟ୍ ଭେଲ ନିଦ ନାଇଁ ହେବାର କେ ନିଦ ହେଉ ନାଇଁ ଥିବାନୁ ବହୁତ କଷ୍ଟ ଲାଗୁଛେ, କିଛି କରବାର କେ ମନ ନାଇଁ ହେବାର, ଇଥି କାହାର ଦୋଷ ନାଇଁନ, ପୁଲିସ କାହାରିକେ ହଇରାଣ ନାଇଁ କରୁନ୍, ନିଦ ନାଇଁ ହେବାନୁ ଆତ୍ମହତ୍ୟା କରୁଥିବାର ଏ ଚିଠି ନେ ଲେଖା ହେଇଛେ। ମିଲିଥିବାର ହାତ ଲେଖା ଚିଠିଟା ମୃତ ଛାତ୍ରୀଙ୍କର ହାତ ଲେଖା ବୋଲି ଅନୁମାନ କରାହଉଛେ। ତେବେ ହାତ ଲେଖାଟା ମୃତ ଛାତ୍ରୀଙ୍କର କି ନାଇଁ ପୁଲିସ ସେ ବାବଦେ କିଛି ନୁହେଁ ଜଣାଏ। ଗଲାକାଲ ଜାମୁକୁଲି ପାସେ ଥିବାର ଗୋଟେ ନର୍ସିଂ କଲେଜର ହଷ୍ଟେଲ ରୁମ୍ନୁ ଛାତ୍ରୀଙ୍କର ମଲାଦେହ ଉଦ୍ଧାର ହେଇଥିଲା। ମୃତ ଛାତ୍ରୀଙ୍କ ନାଁ କୁନି କହଁର, ତାଙ୍କର ଘର ହଉଛେ ବଲାଙ୍ଗୀର। ସେ ନର୍ସିଂ ଫାର୍ଷ୍ଟ ଇୟରର ଛାତ୍ରୀ ଥିଲେ। କେନ୍ତା କେନ୍ ପରିସ୍ଥିତି ନେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ସେନ୍ ବାବଦେ ଛାନଭିନ ଚଲେଇଛେ ପୁଲିସ। ଘଟଣା ଜାଗାନେ ଫୋରେନ୍ସିକ୍ ଟିମ୍ ଆର୍ ପୁଲିସ ପହଞ୍ଚି ତଦନ୍ତ କରିଛନ୍। ଇତାର ଭିତରେ କୁଟୁମ୍ବ ଲୋକେ ବଲାଙ୍ଗୀର ମୁରିବାହାଲନୁ ଆସିକରି ପହଞ୍ଚିଛନ୍ ଭୁବନେଶ୍ୱରକେ। ସେମାନଙ୍କର ଉପସ୍ଥିତି ନେ ପୁଲିସ ମଲାଦେହ ପୋଷ୍ଟମର୍ଟମ ଲାଗି ପଠେଇଛେ।
ନାଇଁ, ଏଥିରେ ବହୁତ ଗୁଡେ ରିସର୍ଚ୍ଚ ବି ହେଇଛି। ଏବେ କୁହାଯାଉଛି ଯେ ନିଦ୍ରାହୀନତାର ଆମର ଭେରାଇଟି ନିଦ୍ରାହୀନତା ଅଛି, ଯାହାକୁ ଆମେ ଇନସୋମନିଆ କହୁ। ତା ଭିତରୁ ଗୋଟେ ଭେରାଇଟିର ଇନସୋମନିଆ ହେଲା ନିଦ ଭିତରକୁ ନ ଯାଇପାରିବା, onset insomnia, sleep onset insomnia।
ହଁ।
ଆଉ ନିଦ ମେଣ୍ଟେନ ନ କରିବା, ଇଏ ଆଉ ଗୋଟେ ନିଦ୍ରାହୀନତା। ଏଇ ଯୋଉ ନିଦ ଭିତରକୁ ନ ଯାଇପାରିବା ଇନସୋମନିଆରେ ସୁଇସାଇଡାଲ ଟେଣ୍ଡେନ୍ସିଟା ବହୁତ ବେଶୀ ଦେଖାଯାଉଛି ବୋଲି ବୈଜ୍ଞାନିକ ମାନେ ଏଇଟା ବାହାର କରିଛନ୍ତି।
ଓକେ।
ମୋବାଇଲ ଗୋଟେ ଏମିତି ଏକ ରାକ୍ଷସ ରୂପ ନେଇସାରିଛି, ଯୋଉଥିପାଇଁ କି ଛୁଆମାନେ ଆମର ଦିନ ରାତି ତା ଦେହରେ ସମୟ କାଟିବାରୁ ସେଥିରେ ବହୁ ପ୍ରକାରର ଯୋଉ କୁହନ୍ତି ବହୁତ ପ୍ରକାରର ଜ୍ଞାନଠୁ ଆରମ୍ଭ କରି ଅଜ୍ଞାନ ପର୍ଯ୍ୟନ୍ତ ତା ଦେହରେ ଅଛି, ଯାହାଦ୍ୱାରା କି ଆମର ବହୁତ ରସ ନ୍ୟୁରୋ ଟ୍ରାନ୍ସମିଟର କ୍ଷୟ ହଉଛି, ମାନସିକ ନ୍ୟୁରୋ ଟ୍ରାନ୍ସମିଟର କ୍ଷୟ ହଉଛି।
ହଁ। ହୁଁ ହୁଁ ହୁଁ
ନ୍ୟୁରୋ ଟ୍ରାନ୍ସମିଟର କ୍ଷୟ ହେଲା ପରେ ନିଜକୁ ଅବସାଦ ଲାଗୁଛି, ମାନସିକ ଅବସାଦ ରହୁଛି। ଏ ମାନସିକ ଅବସାଦରେ କୌଣସି ଯଥାଯଥ ଜ୍ଞାନ ରହୁନି, ଆଉ ଛୋଟ କଥାଟା ବଡ ଲାଗୁଛି।
ହୁଁ।
ଖରାନୁ ମିଲବା ଉଷାସ। ଆଇବା 7 ତାରିଖ ବେଲକେ ଗୋଟେ ଘୂର୍ଣ୍ଣିବଳୟ ମୂଲ ହେବାର ଆଶ ରହିଛେ। ଇତାର ଉତାରୁ 48 ଘଣ୍ଟାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳନେ ଲଘୁଚାପ ହେବାର ଆଶ ରହିଛେ। ଏଥିଲାଗି ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନେ ଜୋର ବର୍ଷାର ଅନୁମାନ କରିଛେ ପାଣିପାଗ ବିଭାଗ। ସିଆଡ଼େ ଆଜନୁ ବଢ଼ିପାରେ ବର୍ଷା। ଏବାର 24 ଘଣ୍ଟା ଭିତରେ କିଛି ଜିଲ୍ଲାନେ ବିଜଲି ଘଡ଼ଘଡ଼ି ସାଙ୍ଗେ ଜୋର ବର୍ଷା ହେଇପାରେ। ଏବାର 4ନୁ 5 ଦିନ ତକ ରାଜ୍ୟର କିଛି କିଛି ଜିଲ୍ଲାନେ ଗୋଟେ ଦୁଇଟା ଜାଗାରେ ଜୋର ବର୍ଷା ହେଇପାରେ। 8ଟା ଜିଲ୍ଲାନେ ବିଜଲି ସାଙ୍ଗେ ଘଡ଼ଘଡ଼ି ବର୍ଷାର ଆଶ କରିଛେ ପାଣିପାଗ ବିଭାଗ।
ଆମର ବର୍ତ୍ତମାନ ଯେଉଁ ଆକଳନ ଜାରି କରାଯାଇଛି, 7 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ରହୁଛି ସମ୍ଭାବନା, ତା ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପ୍ରଭାବରେ ଆମର 9 ତାରିଖରେ ପାଖାପାଖି ଉପକୂଳ ସମେତ ଆଭ୍ୟନ୍ତରୀଣ ଜିଲ୍ଲା, ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ପାଖାପାଖି 16 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଅର୍ଥାତ୍ ଆମର 9 ତାରିଖରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ପୁରୀ ଏବଂ କଳାହାଣ୍ଡି, ଏଇ ଯେଉଁ 8 ଜିଲ୍ଲା ରହୁଛି, ଏଠି ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ, ଯେଉଁଟାକି 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ବଲାଙ୍ଗୀର, ବୌଦ୍ଧ, ଏଇ ଯେଉଁ 8 ଜିଲ୍ଲା ରହୁଛି, ଏଥିରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି, ଯେଉଁଟାକି ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି।
ହାତୀ ହମଲାନେ 60 ବଛରର ବୁଢ଼ୀର ଗଲା ଜୀବନ। ଦେବଗଡ଼ ରେଞ୍ଜ କାଲକାଟ ଫଟାଟାଙ୍ଗର ଗାଁନେ ଏନ୍ତା ଘଟଣା ଦେଖବାର କେ ମିଲିଛେ। 60 ବଛର ଜସ୍ମିନ କୁଜୁରକୁ ହାତୀ ଦଲି ଦବାନୁ ଘଟଣା ଜାଗାନେ ହିଁ ତାଙ୍କର ଜୀବନ ଯାଇଛେ। ଜସ୍ମିନ ଚାଷ ଜମିନୁ କାମ ସାରି କାଇଲ ବେଲବୁଡ଼ା ଘରକେ ଫିରୁଥିଲା ବେଲକେ ହାତୀ ସାଙ୍ଗେ ମୁହାଁମୁହିଁ ହେଇଥିଲେ। ହାତୀଟା ତାଙ୍କୁ ପାଦେ ଦଲି କରି ମାରି ଦେଇଥିଲା। ବଡ଼ା ସମୟା ତକ ଘରକେ ନାଇଁ ଫିରବାରନୁ କୁଟୁମ୍ବ ଲୋକେ ତାଙ୍କୁ ଖୁଜାନୁରା କରିଥିଲେ। ଆଜ ସକାଳୁ ଗାଁର ଚାଷ ଜମି ପାଶେ ତାଙ୍କର ମଲାଦେହ ପଡ଼ିଥିବାର ଦେଖବାରକେ ମିଳିଥିଲା। ଏନେଇକରି ବନ ବିଭାଗ କର୍ମଚାରୀ ପୁଲିସ ଖବର ପାଇଲା ଉତାରୁ ଘଟଣା ଜାଗାନେ ପହଞ୍ଚି ତଦନ୍ତ ମୂଲ କରିଛନ୍।
ଘାସ ବାଛିକିରି ରିଟର୍ଣ୍ଣ ଫେରିଲା ଟାଇମ୍ରେ ଆମର ହାତୀ ତାକୁ ଘେସରେ ଘେସରେ ମାରିକିରି ତାର ହାତ ଗୋଡ଼ ସବୁ ଭାଙ୍ଗି ଦେଇଛି। ଆଉ ଯେତେବେଳେ ଆମେ ଘାସ ବାଛି ବାହାରିଲୁ, ସେ ଟାଇମ୍ରେ ଆମର ଆଜି ସକାଳେ ଏଇଟା ଆମେ ଦେଖିବାକୁ ପାଇଲୁ ମୃତ୍ୟୁଦେହ। ତାପରେ ଆମେ ଖବର ଦେଲୁ ସାର୍ମାନଙ୍କୁ, ଆମ ଫରେଷ୍ଟ ସାର୍ମାନଙ୍କୁ, ସେମାନେ ଆସିଲେ। ଆମର ଗାଁ ଲୋକ ଭାଇମାନେ ସମସ୍ତେ ଡକାଗଲା, ସେମାନେ ଆସିଛନ୍, ଏଠିକି ସବୁ ଉପସ୍ଥିତ ଅଛନ୍।
ୟାକୁ ଗୋଟିଏ ଦନ୍ତା ହାତୀ ପ୍ରବେଶ କରିଥିବାର ଖବର ପାଇ ଆମ ଷ୍ଟାଫ୍ ରାତିଯାକ ପେଟ୍ରୋଲିଂ କରି ବିଭିନ୍ନ ଜାଗା ବୁଲାବୁଲି କରିଛନ୍ତି, କିନ୍ତୁ ହାତୀକୁ ଡାଇରେକ୍ଟ ସିନ୍ ହେଇପାରିନାହିଁ। ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟଣା ଏଇ ସ୍ଥାନ ପାଖକୁ ବି ଷ୍ଟାଫ୍ ଆସିଥିଲେ। ସନ୍ଧ୍ୟା ସମୟର କଥା, ଜସ୍ପିନା କୁଜୁର ନାମକ ମହିଳା ସେ ତାଙ୍କ ଜମିରେ ଘାସ ବାଛିକିରି ଫେରୁଥିବା ସମୟରେ ହାତୀ ଗୋଡ଼େଇକି ତାଙ୍କୁ ମାରିଦେଇଛି। ମାରିକି କିଛି ବାଟ ବୋହି ନେଇକି ଜଙ୍ଗଲ ଭିତରେ ପକେଇ ଦେଇଛି।
ଝାରସୁଗୁଡ଼ା ବ୍ରଜରାଜନଗର ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡନେ ବଢୁଛେ ରିସ୍ମି। ଶାସ୍ତ୍ରୀନଗର, ଗଣେଶନଗର, ସ୍କୁଲପଡ଼ା, ଭଗତପଡ଼ା, ମୁଣ୍ଡାପଡ଼ା, ଡୁଙ୍ଗରିପଡ଼ା, ବଟ୍ଟାଲପଡ଼ା, କରମସାନୀପଡ଼ାନେ ଗଲା 80 ବଛର ହେଲା ରହି ଆସୁଥିଲେ ବିଲ୍ ସରକାରୀ ବସ୍ତି ଲୋକ ସ୍ଥାୟୀ ପଟ୍ଟା କି ରାଜସ୍ୱ ଗ୍ରାମ ଘୋଷଣା ନାଇଁ କରି ଯେନ୍ଥିଲାଗି ହଜାର ହଜାର ଲୋକେ ଲାଭ ପାଉ ନାଇଥିବାର ଅଭିଯୋଗ ହେଇଛେ। ବାର ବାର ଦାବି ଉତାରୁ ଭିଲ୍ କେନ୍ସି ଲାଭ ମିଲି ନାଇଥିବାର ଭିଲ୍ ଅଭିଯୋଗ ହେଇଛେ। ଏନେକରି କଲେକ୍ଟରକୁ ଲିଖିତ ଦାବି ଜଣେଇଛନ୍। ଦାବି ପୁରା ନାଇଁ ହେଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲିକରି ଧମକ ଦେଇଛନ୍। ସାରେ ଏନେକରି ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ଆଜି ଦାବିପତ୍ର ସ୍ଥାପନ କଲୁ ଜିଲ୍ଲାପାଳଙ୍କୁ। ଆମେ ଯେଉଁଦିନ ଓରିଏଣ୍ଟ ପେପର ମିଲ୍ ସ୍ଥାପିତ ହେଲା 1939 ମସିହାରୁ, ସେଇଦିନଠାରୁ ଆମର ଚାରି ପିଢ଼ି ହେଲାନ ରହି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକେ କେନ୍ସି ସ୍ଥାୟୀ ପଟ୍ଟା ମିଳିନାହିଁ। ଆମେ ଦୀର୍ଘ 80 ବର୍ଷ ହେଲାନ ରହିଲୁନ, କିନ୍ତୁ ଆମକେ କିଏ ଦେବା? ବାରମ୍ବାର ଆମେ ମୁଖ୍ୟମନ୍ତ୍ରୀଙ୍କଠୁ ଧରିକରି RDC ଧରିକି ସମସ୍ତଙ୍କୁ ଆମେ ଦରଖାସ୍ତ କରିଛୁ ବିଭିନ୍ନ ସମୟରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଶୁଣି ନାହିଁ, ଲୋକମାନେ ଶୁଣୁନାହାନ୍ତି।
ଆଜ୍ଞା, ଆଜି ଆମେ ବଜାରନଗର ୱାର୍ଡ଼ ନମ୍ବର 19ର ବସ୍ତି ବାସିନ୍ଦା। ଆମେ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଗୋଟେ ଅଭିଯୋଗ ପତ୍ର ଦେଲୁ। ଆମେ ଆମର ପପୁଲେସନ୍ 7000ରୁ 8000 ହେବ ଅଛି, ଆଉ ଆମେ ଦୀର୍ଘ 70-80 ବର୍ଷ ହେଲାଣି ସେଠି ରହିକି ଆସୁଛୁ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଆମର କୌଣସି ପ୍ରମାଣପତ୍ର ନାହିଁ, ନା ପଟ୍ଟା ନାହିଁ, ନା ଘର ନାହିଁ। ସରକାରଙ୍କ ସାରେ ବାରମ୍ବାର ଗୁହାରି କଲେ ବି ଆମ କଥା ଶୁଣୁନାହାନ୍ତି।
ଆଜ କଳାହାଣ୍ଡିର ଭବାନୀପାଟଣା ସାଙ୍ଗେ ଗଡ଼ଜାତ ଅଞ୍ଚଳରେ ନୂଆଖାଇ। କଳାହାଣ୍ଡିରେ ନୂଆଖାଇର ଗୋଟେ ନିଆରା ପରମ୍ପରା ରହିଛେ। ଆଜ ଭିଲ୍ କଳାହାଣ୍ଡି ଗଡ଼ଜାତ ଅଞ୍ଚଳ ରାଜ ପରିବାରର ପୂଜାକେ ସମ୍ମାନ ଜନେଇକରି ଏଠାନେ ନୂଆଖାଇ ମନା ହେସି। ମାଣିକେଶ୍ୱରୀ ମନ୍ଦିରେ ନବାନ୍ନ ଲାଗି ଉତାରୁ ନୂଆଖାଇ ମନା ହେସି। ଏଥିଲାଗି ମା ମାଣିକେଶ୍ୱରୀ ମନ୍ଦିରେ ଭକତକର ଭିଡ଼ ଦେଖବାର୍କେ ମିଲିଛେ। ଦଶମୀ ତିଥିନେ ଭବାନୀପାଟଣା ସହର ସାଙ୍ଗେ ଗଡ଼ଜାତ ଅଞ୍ଚଳନେ ସବେ ଘରେ ଘରେ ନୂଆଖାଇ ଥାଇସନ୍।
ଭବାନୀପାଟଣା ସମେତ ବିଭିନ୍ନ ଯେଉଁ ଜମିଦାରୀ ଅଞ୍ଚଳ ଅଛି, ଯଥା ମଦନପୁର ରାମପୁର, ଥୁଆମୂଳ ରାମପୁର, ମୋହୁଲପାଟଣା, ଲାଞ୍ଜିଗଡ଼, ଜୟପାଟଣା ପ୍ରଭୃତି ଅଞ୍ଚଳରେ ଅଦ୍ୟାବଧି ଦଶମୀ ତିଥିରେ ନୂଆଖାଇ ପାଳନ ହେଉଛି। ଗୁର୍ଜି ନୂଆ, ଆମ୍ ନୂଆ, ମାଣ୍ଡିଆ ନୂଆ ଏମିତି ସବୁ ପାଳନ କରାଯାଏ। ତେବେ ଯେଉଁ ଚାଉଳ ନୂଆ ଖାଇବାର ଯେଉଁ ପରମ୍ପରା କଥା କହୁଛନ୍ତି, ତାହା ମୁଖ୍ୟତଃ ରାଜ ଇଷ୍ଟଦେବୀ ବା ଅଞ୍ଚଳର ଇଷ୍ଟଦେବୀଙ୍କର ଅନୁଯାୟୀ ନୂଆଖାଇ ପାଳନ କରିବାର ପରମ୍ପରା ରହିଛି।
ତେବେ ଅଧିକ ସୂଚନା ଦେବା ଲାଗି ଆମର ସାଙ୍ଗେ କଳାହାଣ୍ଡିନୁ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଆପଣକେ ନୂଆଖାଇ ଜୁହାର। କଳାହାଣ୍ଡିରେ ଗୋଟେ ନିଆରା ପରମ୍ପରା ଦେଖବାର୍କେ ମିଲସି ନୂଆଖାଇନେ, ଯେନେ ସଭେ ଗୋଟେ ଦିନେ ନୂଆ ଖାଇସନ୍। ଇନେ ଟିକେ ଅଲଗା, ଟିକେ ନିଆରା ଏ ତାର ତିହାରଟା, ସେ ତିହାର ତାର ପରମ୍ପରାଟା ବେଲେ କାଣା ଟିକେ ଅଲଗା କଳାହାଣ୍ଡିରେ ନୂଆଖାଇ ଦେଖବାର୍କେ ମିଲସି?
ଦେଖୁନ୍ ଇତିଶ୍ରୀ, ଆପଣଙ୍କୁ ବି ନୂଆଖାଇ ଜୁହାର ହେ। କଳାହାଣ୍ଡି ଜିଲ୍ଲାର ଗୋଟେ ନୂଆଖାଇର ଗୋଟେ ସ୍ୱତନ୍ତ୍ରତା ରହିଛେ, ଯେନେ କି କଳାହାଣ୍ଡି ଜିଲ୍ଲାରେ ଗଡ଼ଜାତ ଅଞ୍ଚଳରେ ଯେନ୍ତା ମଦନପୁର, ରାମପୁର ଭଳିଆ ଯେନ୍ ଅଛେ, ଆପଣଙ୍କର କର୍ଲାପାଟ ଅଛେ, ଆଉ ଭିନ୍ନ ଭିନ୍ନ ଜାଗା ଯେନ୍ ଅଛେ, ଭବାନୀପାଟଣା ଅଛେ, ଇଥି ରାଜା ଆଉ ପ୍ରଜାମାନଙ୍କର ଗୋଟେ ସମ୍ପର୍କ, ସୁସମ୍ପର୍କ ରହି ଆସିଛେ। ଯେନେ ରଜାମାନଙ୍କର ମନ୍ଦିରନେ ପୂଜା ଲାଗ୍ସି, ଯେନ୍ତା କି ଡୋକରି ଦେବୀ, କଳାହାଣ୍ଡି ଯେନ୍ ଇଷ୍ଟ ଦେବତା ରହୁଛେ, କଳାହାଣ୍ଡିର ଚତୁର୍କୋଣେ ଯେନ୍ ରହିଛେ ଡୋକରି ଦେବୀ, ଆପଣଙ୍କର ମଦନପୁର ରାମପୁରରେ ଅଛେ, ଜୟପାଟଣାରେ ଅଛେ, କର୍ଲାପାଟରେ ଅଛେ, ହେନ୍ତା ମାଣିକେଶ୍ୱରୀ ମନ୍ଦିର ଯେନ୍ତା ଭବାନୀପାଟଣାରେ ଅଛେ, ଇଆଡ଼େ ଥୁଆମୂଳ ରାମପୁରରେ ଅଛେ, ଏନ୍ତା ଭିନ୍ନ ଭିନ୍ନ ଜାଗାନେ ଅଛେ। ଇଟାକେ ନେଇକରି ସେଇ ଜାଗା ମାନକେ ପ୍ରଜାମାନେ ରାଜାମାନକେ ସମ୍ମାନ ଜଣେଇକରି ଇ ନୂଆ ଖାଏସନ୍।
ତ ମୋର ପାଖେ ମୁଇଁ ଯେନ୍ ଜାଗାନେ ଅଛେ, ଏଇଟା ହଉଛେ ମଦନପୁର ରାମପୁରର ଯେନ୍ ରାଜବାଟୀ। ଦେଖୁନ୍, ମୋର ପଛାଡ଼େ ଡୁକ୍ରି ଦେବୀଙ୍କର ମନ୍ଦିର ବି ଅଛେ। ମୋର ସାଙ୍ଗେ ରାଜ ପରିବାରର କିଛି ସଦସ୍ୟ ବି ଅଛନ୍। ଆସୁନ୍, ତାଙ୍କର ସାଙ୍ଗରେ କିଛି ଆଲୋଚନା କର୍ମା କି କଳାହାଣ୍ଡିର ଇ ଯେନ୍ ନୂଆଖାଇଟା କେନ୍ତା ପରମ୍ପରା ଭିନ୍ନ ଅଛେ, ସ୍ୱତନ୍ତ୍ରତା କାଣା ରହିଛେ। ଆପଣଙ୍କୁ ନୂଆଖାଇ ଜୁହାର, କାଣା କହିବେ ଇ ଯେନ୍?
ନୂଆଖାଇ ଜୁହାର ସମସ୍ତଙ୍କୁ, କଳାହାଣ୍ଡିବାସୀଙ୍କୁ ମୋର ନୂଆଖାଇ ଜୁହାର। ମୁଁ ନୂଆଖାଇ ଉପରେ କହିବା ପାଇଁ ଚାହୁଁଛି ଯେ ଏଇ ବୈଦିକ ଯୁଗରୁ ନୂଆଖାଇ ଚାଲି ଆସୁଥିଲା ବୋଲି କୁହାଯାଉଛି, କିନ୍ତୁ କଳାହାଣ୍ଡିରେ ମଧ୍ୟ ବହୁତ ପୁରାତନ, ବହୁତ ଦିନରୁ ଏଇଠି ନୂଆ ନବାନ୍ନ ଏଠିର ଜନଜାତି, ଏଠିର ଆଦିବାସୀ ଖାଇ ଆସୁଥିଲେ। କେବଳ ଯେ ଏଇ ଜନ୍ମାଷ୍ଟମୀ ପରେ ପରେ ଭାଦ୍ରବ ଶୁକ୍ଳ ପକ୍ଷରେ ଯେଉଁ ନବାନ୍ନଟି ହେଉଛି, ଏଇଟା ଧାନ ଚୂଡ଼ାର ହେଉଛି, କିନ୍ତୁ ନବାନ୍ନ ଆମର କଣ୍ଟିନ୍ୟୁ, ତାମାନେ ସବୁବେଳେ ନିରନ୍ତର ଲାଗି ରହେ ଆଦିବାସୀମାନଙ୍କର। ଇଭିନ୍ ତାଙ୍କର ବଗିଚାରେ ଫଳଟେ ହେଲେ ମଧ୍ୟ ସେମାନେ ଦିଅନ୍ତି। ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ଆଣିକରି ମହୁଳ, ଚାହାର ଏସବୁ ଜାତ ମଧ୍ୟ ସେମାନେ ଭଗବାନଙ୍କୁ, ଦେବୀଙ୍କୁ ଚଢ଼ାଇ ସେମାନେ ଖାଆନ୍ତି। ସେମାନେ ଏଇ ସପ୍ତପୁରୀ ଅମାବାସ୍ୟାରେ ତାଙ୍କର ଗୁର୍ଜି ମାଣ୍ଡିଆର ନବାନ୍ନ ସରିଯାଇଛି। ବର୍ତ୍ତମାନ ଏଇ ଚୂଡ଼ା ଧାନର ନବାନ୍ନ ଚାଲିଥିଲା। ଆଜି ଆମର ଡୋକରି ଦେବୀଙ୍କର ଇଷ୍ଟଦେବୀ, ଆମର କଳାହାଣ୍ଡିର ଇଷ୍ଟଦେବୀ, ଆମେ ସମସ୍ତେ।
ଦେଖନ୍ତୁ, ଆଉ ଗୋଟେ ଅଛନ୍ତି ଯୋଉ ଗବେଷକ ଅଛନ୍ତି, ଐତିହାସିକ ଗବେଷକ, ସେ କଣ କହିବେ ଆଜ୍ଞା, ଏ ନୂଆଖାଇ ପରମ୍ପରା କେମିତି କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ଭାବେ?
ନାଇଁ, ଆମର ନୂଆଖାଇଟା ବହୁତ ଦିନ ଚାଲି ଆସୁଛେ। ଆଉ ଆମେ 1060ରେ ଆମକେ ଇନଭାଇଟ୍ ରାଜରାଜ ଦେବ ତ ଆମକେ ରାଜା ଆସିଲା ପରେ ଆମେ ଆସିଛୁ ଏଠାନକେ। ତ ତାଙ୍କେ କାଣା କି ଆମେ ସେ ଯେନ୍ ଚକ୍ରକୋଟରେ ଇଏ ସରି ନା ନାଇଁ, ସେ ତାଙ୍କର କାଣା ସେ ଜାଗାଟା ପାଶି ଯାଉଛେ, ହେଲେ ସେ ଜାଗାରେ ଆମେ ଯେନ୍ ଥିଲୁ, ଆମେ ଡିଫିଟ୍ କଲୁ ତାଙ୍କେ ଆଉ ତାପରେ ହ୍ୟାଣ୍ଡ ଓଭର କଲୁ କଳିଙ୍ଗ।
ନାଗବଂଶୀ, ନାଗବଂଶୀ।
ତାପରେ କଳିଙ୍ଗ ଏଣ୍ଟର କରୁଛନ୍। ତାର ମଦନପୁର ରାମପୁର ହିଷ୍ଟ୍ରି ଛାଡ଼ିଦେଲେ କୌଣସି ହିଷ୍ଟ୍ରି ଲେଖାଯାଇ ନାଇଁ ପାରେ। କାଁ କରିକି ତାପରେ ଆମେ ଟ୍ରାଡିସନ୍ ଚାଲିଲା ପରେ ଆମେ ଆଇଛୁ ଏଠାନକେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଯୋଉ ଜାଗା ଅଛି, ଏଠି ମା ମାଳି ଡୁକ୍ରି ଦେବୀଙ୍କର ପୂଜା ଚାଲୁଛି। ବର୍ତ୍ତମାନ ଯୋଉ ନୂଆଖାଇ ପରମ୍ପରା ରହୁଛି, କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ର ଭାବେ ରୀତିନୀତିରେ ପୂଜା କରାଯାଏ, ଯୋଉଠିକି ଏଠି ଗ୍ରାମାଞ୍ଚଳରେ ଭିନ୍ନ ପଞ୍ଚମୀ ତିଥିରେ ଖାଉଥିବା ବେଳେ ଏଇ ଯୋଉ ଗଡ଼ଜାତ
ନିହାତି ଭାବେ ରାଜକୁମାର, ଆମେ ବି କଳାହାଣ୍ଡିନେ ସେ ଉତ୍ସାହ, ସେ ଉତ୍ସବ ଉଷ୍ଣାକେ ଦେଖିପାରୁଛୁ, ଯେନେ ଭିନ୍ନ ଭିନ୍ନ ଜାଗାନେ ଗଣେଶ ପୂଜାର ଆର ଦିନେ ସଭେ ନୂଆ ଖାଇସନ୍, ସେନେ କଳାହାଣ୍ଡିର ଗଡ଼ଜାତ ଅଞ୍ଚଳନେ ତାର ସାଙ୍ଗେ ଭବାନୀପାଟଣାନେ ଟିକେ ଅଲଗା। ଆଜିର ଦିନେ ସଭେ ମିଳିମିଶିକରି ନିଜର ଇଷ୍ଟ ଦେବୀଙ୍କର ପାଶେ ନବାନ୍ନ ଲଗେଇ କରି ଘରେ ଘରେ ନୂଆ ଖାଇସନ୍। ବହୁତ ବହୁତ ଧନ୍ୟବାଦ ରାଜକୁମାର, ଆପଣଙ୍କର ସବୁ ସୂଚନା ଲାଗି। ସାରା ପଶ୍ଚିମ ଓଡ଼ିଶାନେ ଗୋଟେ ତିଥି ନୂଆ ଖାଉଥିଲା ବେଲେ ରେଢ଼ାଖୋଲନେ ଅଲଗା ତିଥିନେ ମନା ହେସି ନୂଆଖାଇ। ଗଡ଼ଜାତ ଅମଲନୁ ଗଣେଶ ଚତୁର୍ଥୀର ପହିଲା ରବିବାର ଦିନ ଇଷ୍ଟ ଦେବତା ପ୍ରଭୁ ପଞ୍ଚଖଣ୍ଡାଙ୍କ ଠାନେ ପୂଜା ହେଇ ନବାନ୍ନ ଲାଗି କରସନ୍ ରେଢ଼ାଖୋଲବାସୀ। ପରମ୍ପରା ବିଧି ରୀତିନୀତି ହିସାବେ ମା ବାଉତି ମନ୍ଦିରନୁ ଗୋଟେ ଢୋଲକେ ପୂଜା କରି ରାଜବାଟୀକେ ଅନାଯାଏସି। ସେଠାନୁ ରାଜଉଆସନେ ଥିବାର ପଞ୍ଚଖଣ୍ଡା ମନ୍ଦିରନୁ ରାଜ ପରିବାର ସଦସ୍ୟଙ୍କର ସାଙ୍ଗେ ପ୍ରଭୁ ପଞ୍ଚଖଣ୍ଡା ପାଞ୍ଚଟା ଖଣ୍ଡାକେ ଗୋଟେ ଶୋଭାଯାତ୍ରାନେ ନୂଆମୁଣ୍ଡା ପୀଠ ତକ ନିଆହେସି। ସୁଦ ସମ୍ପ୍ରଦାୟର ଦେହୁରୀମାନେ ପୀଠନେ ପୂଜା କରି ନବାନ୍ନ ଲଗେଇଥାଏସନ୍। ତେହେରୁ ରେଢ଼ାଖୋଲ ଲୁକେ ଘରେ ଘରେ ନୂଆ ଖାଏସନ୍।
ଆମର ପରମ୍ପରା ଅନୁସାରେ ରେଢ଼ାଖୋଲର ଆମର ନୂଆମୁଣ୍ଡା ପୂଜା ସରିଲା ପରେ ଆମେ ଯାଇକରି ସମସ୍ତେ ଗଡ଼ଜାତରୁ ରେଢ଼ାଖୋଲ ଟାଉନ୍ ସହିତ ସମସ୍ତେ ନୂଆ ଖାଇବା ଆରମ୍ଭ କରୁ, କାରଣ ଏଇଟା ପୂର୍ବ ପରମ୍ପରା। ଆମର ସମ୍ବଲପୁର ଜିଲ୍ଲାରେ ସମଲେଶ୍ୱରୀଙ୍କ ଠେ ଗଣେଶ ପୂଜା ପରେ ସମଲେଶ୍ୱରୀ ନୂଆ ନବାନ୍ନ କରାଯାଏ, ତାପରେ ଅନ୍ୟମାନେ ସମସ୍ତେ ଖାଆନ୍ତି। କିନ୍ତୁ ଆମେ ସେଥିରେ ଆମ ପରମ୍ପରା ଲାଗି ଆମେ ମିଶି ପାରୁନୁ।
ଆମର ମହାପ୍ରଭୁ ବାଉତି ହରିଜନ ଆମ ଦଳିତ ସାହିରୁ ଆସିଲେ। ଏଇଠି ରାଜବାଟୀରେ ଯେଉଁ ପଞ୍ଚଖଣ୍ଡା ଅଛନ୍ତି ତାଙ୍କଠି ସେ ମଧ୍ୟ ସାମିଲ ହେଲେ ଏବଂ ଏଇଠୁ ଆମର ଆଜି ପାଞ୍ଚଖଣ୍ଡା ମହାପ୍ରଭୁ ରାଜାମାନଙ୍କ ସହିତ, ରାଜପୁତମାନଙ୍କ ସହିତ, ଜନସାଧାରଣ ସହିତ ଏବଂ ସେଇ ପାଞ୍ଚଖଣ୍ଡା ସହିତ ଜନସାଧାରଣ ଆବାଳ ବୃଦ୍ଧ ବନିତା ସହିତ ସେମାନେ ଆଜି ଗତି କରୁଛନ୍ତି।
ଦେଖନ୍ତୁ, ରେଢ଼ାଖୋଲ ଗୋଟେ ଗଡ଼ଜାତ ଅଞ୍ଚଳ। ଆମ ରାଜାଙ୍କ ଟାଇମ୍ରୁ ଏ ଅଞ୍ଚଳରେ ଆମର ପଞ୍ଚଖଣ୍ଡା ପ୍ରଭୁଙ୍କର ନୂଆମୁଣ୍ଡା ପୂଜା ନାଁରେ ବିଖ୍ୟାତ। ସେଇଟା ନୂଆମୁଣ୍ଡା ପୂଜା ହେଲା ପରେ ଆମେ ସମସ୍ତେ ରେଢ଼ାଖୋଲବାସୀ ନୂଆ ଖାଉ। ତେଣୁ ଆମର ଯେଉଁ ପରମ୍ପରା ଏବଂ ଅଛି, ଆମେ ପ୍ରଥମ ଗଣେଶ ପୂଜା ପରେ ଯେଉଁ ରବିବାର ପଡ଼େ, ସେଇଦିନ ଏଇ ପଞ୍ଚଖଣ୍ଡା ପୂଜା ବା ନୂଆମୁଣ୍ଡା ପୂଜା ହୁଏ। ତେଣୁ ସେ ପରମ୍ପରାକୁ ଆମେ ବଜାଇ ରଖି କରୁଛୁ।
ନୂଆଖାଇ ଭେଟଘାଟ ଲାଗି ସବୁରେ ଚାଲିଛେ ସାଂସ୍କୃତିକ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ବୀର ମହାରାଜପୁର ନେବିଲ ପାରମ୍ପରିକ ନାଚ ଗାନା ସାଙ୍ଗେ ପ୍ରତିଯୋଗିତା ମାନେ ଆୟୋଜିତ ହେଇଛେ। ଭେଟଘାଟ କାର୍ଯ୍ୟକ୍ରମ ଅବସରନେ ଦଣ୍ଡ କଳାକାର ନିଜର କଳାର ପ୍ରଦର୍ଶନ କରିଛନ୍। ତାର ସାଙ୍ଗେ ମହିଳାମାନେ ଭିନ୍ନ ଭିନ୍ନ ରକମର ପିଠା ମିଠା କମ୍ପିଟିସନ ଥି ଭାଗ ନେଇ ବନେ ଖୁସ୍ ଥିବାର ଦେଖବାର୍କେ ମିଲିଛେ।
ଏନ୍ତାକି ଏଥିଲାଗି ଅନଲାଇନ କୋଶଲ ସୁନ୍ଦରୀ ପ୍ରତିଯୋଗିତା ଭିଲ୍ ଆୟୋଜିତ ହେଇଛେ। ନୂଆଖାଇ ସରିଲେ ଭିଲ୍ ସବେ ଇହାଦେ ଭେଟଘାଟ କାର୍ଯ୍ୟକ୍ରମର ଭରପୁର ମଜା ନଉଛନ୍।
ବହୁତ ମଜା ଲାଗଲା ନାଚ ଗୀତ ଏରୁ ନେଇକିନା ସମ୍ମାନିତ ହେଇକିନା। ଖାନା ପିନା ବି ବହୁତ ବଢ଼ିଆ ବନିଥିଲା, ପୁରା କୋଶଲି ଖାନା ବନିଥିଲା। ଏନ୍ତାକି ପୁଟା ଭଜା, ପୋଡ଼ପିଠା, ବହୁତ କିଛି ଜିନିଷ ବନିଥିଲା, ବହୁତ ଟେଷ୍ଟି ବି ଥିଲା, ଭଲ ଲାଗଲା।
ଆଜି ଆଜ୍ଞା ଆମେ ବହୁତ ସୁଯୋଗ ପାଇଲୁ ନୂଆଖାଇ ଭେଟଘାଟ ଉପରେ କୋଶଳ ସୁନ୍ଦରୀ ନାଁରେ, ଆର୍ ବଢ଼ିଆ ଉପଯୁକ୍ତ ହେଲା। ଆମେ ଦଣ୍ଡ ନୃତ୍ୟ କଲୁ, ସମସ୍ତେ ପୁରା ଖୁସି ହେଇକିରି ଆଜି ନୂଆଖାଇ ଭେଟଘାଟ।
ଆଜ ଗୁରୁ ଦିବସ। ଗୁରୁଙ୍କ ଲାଗି ଦିନଟେ। ଭାରତର 2 ନମ୍ବର ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ ଥି ତାଙ୍କର ସ୍ମୃତିନେ ସାରା ଦେଶନେ ଗୁରୁ ଦିବସ ପାଳନ କରାହଉଛି। ଗୁରୁଙ୍କର ଆଡ଼କେ ସମ୍ମାନ, ଭଲ ପାଇବାର ଆର୍ ଉତ୍ସର୍ଗର ପରବ ହେଉଛି ଗୁରୁ ଦିବସ। ଏଥିଲାଗି ଆଜ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନରେ ପିଲାମାନେ ନିଜ ନିଜର ଗୁରୁଙ୍କର ସମ୍ମାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରିଥାଏସନ୍। କେନ ଗୁରୁ ପୂଜନ ଭିଲ୍ କରାଯାଏସି। 2 ବଛର ଧରି କରୋନା କଟକଣା ଥିବାନୁ ଗୁରୁ ଦିବସ ପାଳନ ସମ୍ପର୍କିତ କାର୍ଯ୍ୟକ୍ରମ ହେଇପାରୁନାଇଥିଲା। ଏଥର କିନ୍ତୁ ସ୍କୁଲ କଲେଜ ମାନକେ ଗୁରୁ ଦିବସ ପାଳନ ଲାଗି ପିଲାମାନେ ବନେ ସଦଛନ୍। ରାଉରକେଲା ସେକ୍ଟର 6 ସରସ୍ୱତୀ ଶିଶୁ ମନ୍ଦିରରେ ମନା ହେଇଛେ ଗୁରୁ ଦିବସ। ସେନ୍ତା ରାଉରକେଲା ମ୍ୟୁନିସିପାଲିଟି, ବିଶ୍ରା, କୁଆରମୁଣ୍ଡା, ନୂଆଗାଁ ଆର୍ ଲାଠିକଟା ବ୍ଲକର ସବୁ ମାଷ୍ଟର ମାଷ୍ଟରଙ୍କୁ ଦିଆଯାଇଛେ ସମ୍ମାନ। ଆର ଆଡ଼େ ସମ୍ବଲପୁରରେ ଭିଲ୍ ଗୁରୁ ଦିବସ ଲାଗି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାହେଇଛେ। ସହରର ବିଶିଷ୍ଟ ଗୁରୁଙ୍କୁ ନେଇକରି ମିଟିଂ ହେଇଛେ।
ଆଜି ଆମେ ଗୁରୁମାନଙ୍କୁ ପୂଜା କଲୁ ଆଉ ଆମେ ତାଙ୍କୁ ଚନ୍ଦନ ଦୀପ ଲଗାଇ ପୂଜା କଲୁ, ତାଙ୍କୁ ସିନ୍ଦୁର ଲଗାଇଲୁ ଓ ତାଙ୍କୁ ମିଠା ଖୁଆଇଲୁ ଆଉ ତାଙ୍କୁ କିଛି ଉପହାର ମଧ୍ୟ ଦେଲୁ। ଆମେ ତାଙ୍କ ଚରଣରେ ତାଙ୍କୁ ନମସ୍କାର ମଧ୍ୟ କରିଛୁ। ଆଜି ପବିତ୍ର ଗୁରୁ ଦିବସ ଆମକୁ ବହୁତ ଭଲ ଲାଗିଛି।
ଗୁରୁ ଦିବସ କାର୍ଯ୍ୟକ୍ରମ କରାହେଇଛି ସମ୍ବଲପୁର ମ୍ୟୁନିସିପାଲ ହାଇସ୍କୁଲର ପୁରାତନ ଛାତ୍ର ସଂସଦ ତରଫରୁ ଏବଂ 2019 ମସିହାରୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। 2019 ମସିହାରେ ପ୍ରାୟ 300 ଛାତ୍ର, ପୁରାତନ ଛାତ୍ରଙ୍କ ସମାବେଶ ହେଇଥିଲା। ମଝିରେ 2 ବର୍ଷ ଆମର କରୋନା ମହାମାରୀ ପାଇଁ ଏ କାର୍ଯ୍ୟକ୍ରମ କରିପାରିଲୁ ନାହିଁ। ଏ ବର୍ଷ ପୁଣି ସେ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ ଏବଂ ଆମର ବିଭିନ୍ନ ଅଞ୍ଚଳରେ ଥିବା ଆମର ପୁରାତନ ଛାତ୍ରମାନଙ୍କ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ।
ନାଇଁ, ଏବେ ନାହିଁ। ଏବେ ଛାତ୍ର ଖୋଜିଲେ ମିଳିବ ନାହିଁ। କାହିଁକି ଆଜିକାଲି ଯେଉଁ ପ୍ରଥା ହେଇଗଲାଣି, ଗଭର୍ଣ୍ଣମେଣ୍ଟର ଯେଉଁ ଏଇ କାରବାର ହେଇଗଲାଣି, ଛାତ୍ରକୁ ଛାତ୍ର ନହେଲେ ପାଠ ହୁଏ ନାହିଁ, ଏଇ ଜିନିଷଟା ପଳେଇଗଲା। ବର୍ତ୍ତମାନ ଛାତ୍ରମାନଙ୍କୁ ଗୋଟିଏ ଥାପଡ଼ ମଧ୍ୟ ଦେଇପାରିବେ ନାହିଁ, ସାଙ୍ଗେ ସାଙ୍ଗେ ମିଡ଼ିଆ ଆସିଯାଉଛି, ଆଉ କିଏ ଆସିଯାଉଛି, ଗାର୍ଡ଼ିଆନ୍ ଆସି। ଅନୁଶାସନ ଦରକାର।
ସମୟ ସରିছে, ଫିଦିନ୍ କେ ଆଜ ଲାଗି ରଖମା। ଏତକା ଖବର ଲାଗି ଆମକେ ଲଗଇନ୍ କରୁ ଆମର ୱେବସାଇଟ୍ otvkhabar.in। ଜୁହାର।